ବିଧାୟିକାଙ୍କ ଉଦ୍ୟମରେ ହିନ୍ଦୋଳରେ ଡାଇଲିସିସ କେନ୍ଦ୍ର ଉଦଘାଟିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଜନସାଧାରଣଙ୍କ ପାଇଁ ବିଧାୟିକା ସୀମାରାଣୀ ନାୟକ ପୁଣି ଥରେ ଆଣିଦେଇଛନ୍ତି ଖୁସିର ଉପହାର। ଉଲ୍ଲେଖଯୋଗ୍ୟ, ହିନ୍ଦୋଳରେ ଥିବା କିଡନୀ ରୋଗୀମାନେ ଡାଇଲିସିସ୍ ପାଇଁ ଏଠାରୁ 60 କିଲୋମିଟର କିମ୍ବା 30 କିଲୋମିଟର ଅତ୍ୟଧିକ ଖର୍ଚ୍ଚାନ୍ତ ହୋଇ ସମୟ ଅପଚୟ କରି ଯାଉଥିଲେ। ମାତ୍ର ହିନ୍ଦୋଳ ଜନସାଧାରଣଙ୍କ ପ୍ରଧାନ ସେବିକା ଜନପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏହାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରିଥିଲେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଖୋଲାଯିବା ପାଇଁ ଏବଂ ତଦନୁଯାୟୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ 16ଟି ସେଣ୍ଟର ଉଦ୍ଘାଟନ କରିଥିଲେ। ହିନ୍ଦୋଳ ବ୍ଲକଠାରେ ଆୟୋଜିତ ଭିଡିଓ କନଫରେନ୍ସ ଉଦ୍ଘାଟନରେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଆଜି ଏହି ନିଃଶୁଳ୍କ ଉପଜିଲ୍ଲା ଡାଇଲିସିସ୍ କେନ୍ଦ୍ରଟି ଫିତା କାଟି ଶୁଭାରମ୍ଭ କରିଥିଲେ ବିଧାୟିକା। ଏହାଦ୍ୱାରା ହିନ୍ଦୋଳର ଶହ ଶହ କିଡନୀ ରୋଗୀ ଉପକୃତ ହୋଇପାରିବେ। ଏହି ସମୟରେ ଦୁଇ ଜଣ କିଡନୀ ରୋଗୀ ମଧ୍ୟ ଉପସ୍ଥିତ ରହି ଚିକିତ୍ସିତ ହୋଇଥିବା ଦେଖାଯାଇଥିଲା। ଏଥିସହ ବିଧାୟିକା ମଧ୍ୟ ଉପସ୍ଥିତ ଚିକିତ୍ସା ଅଧିକାରୀମାନଙ୍କ ସହ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରି ପ୍ରତିକାର ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ବିଧାୟିକା ସୀମାରାଣୀ ନାୟକ ସଦା ସର୍ବଦା ହିନ୍ଦୋଳ ଜନସାଧାରଣଙ୍କ ଉନ୍ନତି, ପ୍ରଗତି ଓ ସେବା କରିବା ପାଇଁ ବ୍ୟାକୁଳ ତଥା ଉଦ୍ୟମରତ ରୁହନ୍ତି। ସେଥିପାଇଁ ତାଙ୍କ 10 ବର୍ଷର ବିଧାୟକତ୍ୱ ସମୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରଭୂତ ବିକାଶ କରିବା ସହ ପ୍ରତିଟି ଜନସାଧାରଣଙ୍କ ହୃଦୟରେ ହିନ୍ଦୋଳର ବିଶ୍ୱକର୍ମା ଭାବରେ ବିରାଜମାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ଢେଙ୍କାନାଳ ସିଡିଏମ୍ଓ, ହିନ୍ଦୋଳ ଏସ୍ଡିଏମ୍ଓ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର, ଦଳୀୟ କାର୍ଯ୍ୟକର୍ତ୍ତା, ସହରର ବୁଦ୍ଧିଜୀବୀ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।